ଅପରାଧ କରିଥିଲି? କାହିଁକି ତମେ ମତେ ଏତେ ବଡ଼ ଦଣ୍ଡ ଦେଲ? କାହିଁକି ମତେ ଅନ୍ଧୁଣୀ ସଜେଇ ମୋ ଜୀବନଟାକୁ ଅନ୍ଧକାର ଭିତରକୁ ଠେଲି ଦେଇ ତମେ କି ଲାଭ ପାଇଲ ଠାକୁରେ? ତମେ କି ଲାଭ ପାଇଲ?
ଜାକା! ଜାକା!
କିଏ ତମେ?
I said triple T. Biru Prem, Biru Pujari, ଆଉ ବୀରୁ ପାଟୋସି। I mean, Prem Pujari Patosi.
ସେ ବାଜେ କଥା ବନ୍ଦ କରି ଆଗେ କୁହ, ଏଠି କାହିଁକି ଆସିଛ?
ପ୍ରବଳ ଶୋଷ।
ଶୋଷ?
ଏ ସହରୀ ବାରମାସୀ ରଙ୍ଗୀନ ଚଢ଼େଇମାନଙ୍କ ଅପେକ୍ଷା ଏ ମଫସଲର ହଳଦୀ ବସନ୍ତ ମାନେ ଭଲ ଭାବରେ ଶୋଷଟାକୁ ମେଣ୍ଟାଇ ପାରନ୍ତି, ମାନେ ଏକଦମ ଚାକା। ଇସ୍, କି ଚାକା! ମୁଁ ତୋ ସହିତ ଆଜି ବାଘ ପଚାରି।
ଦେଖ, କଣ କହୁଛ ବୁଝିପାରୁଛ ତ?
ଏ ସହରୀ ବାରମାସୀ ରଙ୍ଗୀନ ଚଢ଼େଇମାନଙ୍କ ଅପେକ୍ଷା ଏ ମଫସଲର ହଳଦୀ ବସନ୍ତ ମାନେ ଭଲ ଭାବରେ ଶୋଷଟାକୁ ମେଣ୍ଟାଇ ପାରନ୍ତି। ପ୍ରେମ ପାଟୋସି କଥାରେ କେହି ରାଗନ୍ତିନି ଲୋ। ସମସ୍ତେ ତା କଥାରେ ରାଜି ହେଇ କାମ କରନ୍ତି କାମ। ତୁ ଥରେ ରାଜି ହେଇଯା, ଦେଖିବୁ ପୁରାପୁରି ଜାଗା ଅଛି।
ଆଉ ଥରେ ଯଦି ଏମିତି ବାଜେ କଥା କହିବେ, ତାହେଲେ ତମ ଭଳି ଭଦ୍ର ମୁଖା ପିନ୍ଧିଥିବା ଅଭଦ୍ରମାନଙ୍କୁ କେମିତି ବ୍ୟବହାର ଦେଖାଯାଏ, ସେଇଟା ମତେ ଖୁବ୍ ଭଲ ଭାବରେ ଜଣାଅଛି।
ଆରେ ତୁ ଜାଣିନୁ, ଏ ପ୍ରେମ ପାଟୋସି ଗୋଟେ ଜିଦଖୋର ଜାନୁଆର, ଗୋଟେ ପକ୍କା ଶିକାରୀ। ଆଉ ଥରେ ଶିକାରଟା ତା ଆଖି ଆଗରେ ପଡ଼ିଗଲେ ସେ ତାକୁ ଜାଗାତ କରି ଛାଡ଼େ ନାହିଁ। ମୁଁ ତୋ ସହିତ ଆଜି ବାଘ ପଚାରି ଖେଳ ଖେଳିବି। ଆବାର ଚଲା କାଇନା ବାଘ ଘରୁ ଶିକାରଟା ଛଡ଼େଇବାକୁ କିଏ ତୁ ହାରାମଖୋର? ଏ ପ୍ରେମ ପାଟୋସି ଦେହରେ ହାତ ଦେଇ ପୁରାପୁରି ଝାମେଲା କରିଦେବେ ଚଲା।
ମୁଁ ତୋତେ ଆଜି ମାରି ମାରି ଶେଷ କରିଦେଇଥାନ୍ତି। ଆବେ, ଏଇଟା କଣ ତୋ ଶିକ୍ଷା ଓ ସଭ୍ୟତାର ଆଦର୍ଶ? ମତେ ଲାଗୁଛି ତୁ ତ ଅନ୍ଧାରୀ ଗଳିର ବେଶ୍ୟା ପୁଅ। ଶିକ୍ଷା ଓ ସଭ୍ୟତାର ଅନେକ ଦୂରରେ। I mean, you are a ରାସ୍ତା ଘାଟ ମନ୍ଦିର ବେଳାରେ ଝିଅମାନଙ୍କୁ ବେଇଜ୍ଜତ କରିବୁ? ଆଉ ଥରେ ଯଦି ମୁଁ ତୋର ଏଇଭଳି ବ୍ୟବହାର ଦେଖେ, ତାହେଲେ ସେଦିନ
ଓଇ ଚାକା! ଏ ପ୍ରେମ ପାଟୋସି ହାତ ଦେଇ ପୁରାପୁରି ଝାମେଲା କରିଦେଲୁ ବେ। ତୋ ପ୍ରେମ ପାଟୋସି ଯାହା ଚାହିଁଛି ତାହା ପାଇଛି। ତୋ ସହିତ
ଆଜିକାଲି ଏ ମନ୍ଦିର ଗୁଡ଼ା ବି ତମ ପାଇଁ ସୁରକ୍ଷିତ ସ୍ଥାନ ନୁହେଁ। ସବୁଠି ଖାଲି ଅତ୍ୟାଚାରୀ କଂସ, ରାବଣ, ଦୁର୍ଯ୍ୟୋଧନ ମାନେ ଘୁରି ବୁଲୁଛନ୍ତି। ତେଣୁ ତମେ ଯେତେ ଶୀଘ୍ର ପାରୁଛ ଏ ଜାଗା ଛାଡ଼ି ତମେ ଚାଲିଯାଅ।
ହେଲେ ଯିଏ ନିଜ ଜୀବନକୁ ବାଜି ଲଗେଇ ମୋ ଇଜ୍ଜତ ବଞ୍ଚେଇଛନ୍ତି, ତାଙ୍କ ପରିଚୟଟା ମୁଁ କଣ ଟିକେ ଜାଣିପାରିବିନି?
ମୋ ପରିଚୟଟା ଜାଣିବା କିଛି ଦରକାର ନାହିଁ, ଖାଲି ଏତିକି ଜାଣି ରଖ, ମୋ ନାଁ ଉତ୍ତମ ଦାସ। ପାଠ ପଢିବା ପାଇଁ ସହରକୁ ଆସିଛି। ଆଜି ହେଉଛି ମହାଶିବରାତ୍ରି, ତେଣୁ ମହାଦେବଙ୍କୁ ଦର୍ଶନ କରିବା ପାଇଁ ମନ୍ଦିର ଆସିଥିଲି। ଆଚ୍ଛା, ତମ ନାଁଟା?
ମୋ ନାଁ ମାନି ବାବୁ। ମାମୁଁ, ମାମୁଁ, ମାମୁଁ,
ହ୍ୟାଲୋ ମା, ଏ ବାବୁ ଜଣକ କିଏ?
ମାମୁଁ, ଏଇ ବାବୁ ଜଣକ ପାଇଁ ଆଜି ମୋ ଇଜ୍ଜତ ବଞ୍ଚିଗଲା। ଆଉ ତା ରାତି ପାଇଲା ବେଳକୁ ମୁଁ କାହାରିକୁ ମୁହଁ ଦେଖେଇ ପାରିନଥାନ୍ତି। ମୁଁ କଳଙ୍କିନୀ ହେଇଯାଇଥାନ୍ତି ବାବୁ, କଳଙ୍କିନୀ ହେଇଯାଇଥାନ୍ତି।
ଅବସ୍ଥା ଯେ କଣ ହେଇଥାନ୍ତା ମୁଁ କିଛି ଚିନ୍ତା କରିପାରୁନି ବାବୁ। ତମେ ଯିଏ ହୁଅ ନା କାହିଁକି ବାବୁ, ତମେ ଆମ ପାଇଁ ଭଗବାନ। ନିକଟରେ ଆଜି ମୋ ମୁଣ୍ଡଟା ନିଜେ ଆପେ ଆପେ।
ଏମିତି କହୁଥିଲି, ମଣିଷର ବିପଦରେ ସାହାଯ୍ୟ କରିବା ହେଲା ମଣିଷର କର୍ତ୍ତବ୍ୟ। ମୁଁ କେବଳ ମୋ ମଣିଷର କର୍ତ୍ତବ୍ୟ କରିଛି। ଆଚ୍ଛା, ରାତି ଅନେକ ହେଲାଣି, ମୁଁ ଏଥର ଆସୁଛି। ନମସ୍କାର।
ତୋର ସିନା ଆଖି ନାହିଁ, ତୁ ଏ ଦୁନିଆକୁ ଦେଖିପାରୁନୁ, ହେଲେ ମୁଁ ଠିକ ଦେଖିଛି ରେ ମା। ମୁଁ ଏ ଦୁନିଆର ଲୋକମାନଙ୍କୁ ଠିକ ଦେଖିଛି ଆଉ ଠିକ ବୁଝିଛି। ଏଟା ରାମ ରାଜ୍ୟ ନୁହେଁ ରେ ମା, ଏଟା ରାବଣ ମାନଙ୍କର ଅସତ୍ୟର ଲଙ୍କାଗଡ଼। ଖାଲି ଅନ୍ୟାୟ, ଅତ୍ୟାଚାର, ଅବିଚାର ଚାଲେ।
ନାଇଁ ବାବୁ ନାଇଁ, ଏ ଦୁନିଆର ମଣିଷମାନଙ୍କର କିଛି ବି ଦୋଷ ନାହିଁ, ସବୁ ଦୋଷ ତ ମୋର। ମୁଁ ଯଦି ତମ କଥା ମାନି ଏଠିକୁ ଜାଗର ଜାଳିବାକୁ ଆସିନଥାନ୍ତି, ତାହେଲେ ଏତେ ସବୁ ଘଟଣା ଘଟି ଯାଇନଥାନ୍ତା। ବାବୁ, ଏସବୁ ପାଇଁ କେବଳ ମୁଁ ଦାୟୀ।
ନାଇଁ ରେ ମା, ତୁ ଅନ୍ଧୁଣୀ ହେଲେ ବି ତୁ ବି ଗୋଟାଏ ନାରୀ।
କେବଳ ମୁଁ।
ତୋ ମନରେ ବି ଶିବ ପୂଜିବା ପାଇଁ ଅଛି ସ୍ୱପ୍ନ। ଯାହା ତ ଘଟିବାର।